ନମସ୍କାର। ଆଜି ବର୍ତ୍ତମାନ ପରିସ୍ଥିତିରେ ଯେଉଁ ମହାମାରୀ ବା ଅଚିହ୍ନା ରୋଗ ଦେଖାଦେଇଛି କରୋନା, ସେ ବିଶ୍ୱର ସବୁ ରାଷ୍ଟ୍ରରେ ଜନସାଧାରଣଙ୍କର ନିଦ୍ରା ହଜାଇ ଦେଇଛି। ଆକ୍ରାନ୍ତ ସଂଖ୍ୟା, ମୃତ୍ୟୁ ସଂଖ୍ୟା ମଧ୍ୟ ଏପରି ଭାବରେ ଦ୍ରୁତ ଗତିରେ ଗତି କରୁଛି, ଯାହାକୁ କଳନା କରିବା ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଅସମ୍ଭବ। ତେବେ ଏଇଠି ଗୋଟିଏ କଥା ଆମେ ଆଲୋଚନା କରିବା। ଯଦି 50-60 ବର୍ଷ ତଳକୁ ଆମେ ଫେରିଯିବା, ଆପଣମାନେ ଜାଣିଛନ୍ତି ଗାଁରେ ଦୁଇଟି ବଡ଼ ରୋଗ ଥିଲା, ବିଶେଷତଃ ମହାମାରୀ ରୂପେ ତାକୁ ସେତେବେଳେ ଆଖ୍ୟା ଦିଆଯାଇଥିଲା। ସେ ହେଉଛି ହଇଜା ବା କଲରା ବା ଓଲା ଉଠା, ଆଉ ଗୋଟିଏ ହେଉଛି ବସନ୍ତ। ଏଇ ଦୁଇଟି ରୋଗ ଯେତେବେଳେ ଗାଁମାନଙ୍କରେ ଦେଖାଦିଏ, ସେତେବେଳେ ଏହାର ଚିକିତ୍ସା କରିବା ପାଇଁ ଯଦିଓ କିଛି ପଦକ୍ଷେପ ଥିଲା, ତଥାପି ଆଖି ଦୃଶିଆ ନଥିଲା। ତେଣୁ ସେତେବେଳେ ଲୋକମାନେ, ଆମ ସମାଜର ଗୋଟେ ପ୍ରଚଳିତ ପରମ୍ପରା ଅଛି, ଗୋଟେ ଘରୁ ପଣା ବ୍ୟବସ୍ଥା କରାଯାଉଥିଲା। ଯାହା ଘରେ ଏଭଳି କିଛି ହେଉଛି, ଏ ରୋଗ ଦେଖାଦେଇଛି, ତାହେଲେ ସେଇ ଘରୁ ଗୋଟେ ପଣା ପ୍ରସ୍ତୁତ କରି ରାତିରେ ଗୋଟେ ନିର୍ଜନ ସ୍ଥାନରେ ରାସ୍ତା ଦାଢ଼ରେ ରଖାଯାଉଥିଲା। ଆପଣ ଆହୁରି ମଧ୍ୟ ଦେଖିଥିବେ, ଠାକୁରାଣୀ ଲାଗନ୍ତି, କାଳସୀ ଲାଗନ୍ତି, ସେମାନଙ୍କର ପ୍ରଥମ ଭୋଗ ହେଉଛି ପଣା। ଆହୁରି ମଧ୍ୟ ଆପଣ ଜାଣିଛନ୍ତି, ଯଦି କାହାକୁ ଭୂତ ପ୍ରେତ ଲାଗିଛି, ତାକୁ ଛଡ଼େଇବା ପାଇଁ ଗୁଣିଆ ଏଇ ପଣାର ବ୍ୟବସ୍ଥା ମଧ୍ୟ କରିଥାଏ। ଆମ ସମାଜରେ ଏ ପଣାର ଗୁରୁତ୍ୱ ଟିକିଏ ଅଧିକ ଥିବାରୁ ଆମେ ଯେଉଁ ବର୍ଷ ମଧ୍ୟରେ 12ଟି ସଂକ୍ରାନ୍ତି ପାଳୁ, ସେ ଭିତରେ ମଧ୍ୟ ଗୋଟିଏ ସଂକ୍ରାନ୍ତି ଏପ୍ରିଲ 14 ତାରିଖ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ନାମରେ ମଧ୍ୟ ନାମିତ ହୋଇଛି। ଆପଣ ଅଳ୍ପ କିଛି ଦିନ ତଳେ ଦେଖିଥିବେ, ଗୋଟେ ଆଦିବାସୀ ଅଞ୍ଚଳରେ ଗୋଟେ ସ୍କୁଲରେ 20-25 ଜଣ ଝିଅ ମୂର୍ଚ୍ଛା ହେଇ ପଡ଼ିଗଲେ। ତାଙ୍କୁ ହସ୍ପିଟାଲକୁ ନିଆଗଲା। ଡାକ୍ତର କହିଲେ ନାଇଁ, ସବୁ ଠିକ୍ଠାକ୍ ଅଛି। କିନ୍ତୁ ସେମାନେ ବିଭିନ୍ନ ପ୍ରକାର ବାଳୁ ଚାଳୁ ହୋଇ ବିଭିନ୍ନ କଥା କହୁଥିଲେ। ଖବରକାଗଜରେ ବି ବାହାରିଥିଲା ଯେ ତାଙ୍କୁ କେତେକ ଗୁଣିଆ ଆସି ପଣା ପାଣି ମାଧ୍ୟମରେ ଶାନ୍ତ କରିଥିଲେ। ଏଇ ପଣା ପାଣି କଥାକୁ ଆମେ କହିଲେ ଲୋକମାନେ ଏ କୁସଂସ୍କାର, ଅନ୍ଧବିଶ୍ୱାସ ବୋଲି ଗ୍ରହଣ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ବିଜ୍ଞାନର ଏତେ ଅଗ୍ରଗତି ହେଇ ମଧ୍ୟ ଆମେରିକା ଠାରୁ ଆରମ୍ଭ କରି France, Italy, Japan, Russia, England, ଯେଉଁ ଦେଶମାନେ ବିଜ୍ଞାନର ଶେଷ ସୋପାନରେ ବସିଥିଲେ, ମଙ୍ଗଳ ଗ୍ରହରେ ଜାଗା କିଣିବା ପାଇଁ ପ୍ରସ୍ତୁତ ଥିଲେ, ସେମାନେ ସାମାନ୍ୟ ଗୋଟିଏ ଭୂତାଣୁର କବଳରେ କିପରି କବଳିତ। ଏପରିକି ଆପଣମାନେ ଦେଖନ୍ତୁ, ଆମେରିକାରେ ବର୍ତ୍ତମାନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରାଯାଉଛି। ତେଣୁ ଆମେ ଯାହାକୁ ଯେତେବେଳେ କିଛି ଜାଣିପାରୁନା, ସମୟର କଷଟି ପଥରେ ଜଣାପଡ଼େ କ'ଣ ଭଲ କି ମନ୍ଦ, ସେତେବେଳେ ଆମେ ଜାଣୁ ଯେ ପ୍ରକୃତରେ ଏଇଟା ଠିକ୍ କି ଭୁଲ। ଏ ଅଳ୍ପ ଦିନ, 2 ଦିନ ତଳେ ଆପଣମାନେ ଜାଣିଥିବେ, କରୋନାର ଭୟାବହତା ଉପରେ ଓଡ଼ିଶା ସରକାରଙ୍କର ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗଚି ଏ ଆମ ବର୍ତ୍ତମାନ ଆଚରଣ ବିଧିକୁ ବା କରୋନାରୁ ମୁକ୍ତି ପାଇବା ପାଇଁ ଜଗନ୍ନାଥଙ୍କର ଉଦାହରଣ ଦେଇଥିଲେ ଦୁଇଟି। ଗୋଟିଏ ହେଉଛି ଅଣସରର 14 ଦିନ, ଆଉ ଗୋଟିଏ ହେଉଛି ଲକଡାଉନ୍ ବା ଜଗନ୍ନାଥଙ୍କ ଉପରେ ଆକ୍ରମଣ ଓ ଜଗନ୍ନାଥ ବିଭିନ୍ନ ସ୍ଥାନରେ ଆତ୍ମଗୋପନ। ଠିକ୍ ସେଇ ଗୋଟିଏ କଥା ଆପଣ ମନେ ରଖନ୍ତୁ। ମହାପ୍ରଭୁଙ୍କର ଘୋଷ ଯାତ୍ରା, ଭାଇ ଓ ଭଉଣୀକୁ ନେଇ ରତ୍ନ ସିଂହାସନ ଛାଡ଼ି ସେ ଯେତେବେଳେ ଜନ୍ମବେଦୀକି ଯାଆନ୍ତି, ସେତେବେଳେ 7 ଦିନ ସେଠି ଅବସ୍ଥାନ କରି ଯେତେବେଳେ ସେ ଫେରି ଆସନ୍ତି, ସେତେବେଳେ ନୀଳାଦ୍ରି ବିଜୟ ପୂର୍ବରୁ ଆପଣମାନେ ଜାଣନ୍ତି, ରଥ ଉପରେ ଅଧରପଣା ଲାଗି ହୁଏ। କ'ଣ ସେ ଅଧରପଣା? ଏ ଅଧରପଣା ହେଉଛି ମହାପ୍ରଭୁ ପୂର୍ବରୁ ଅସୁସ୍ଥ ଥିଲେ ଏବଂ ନବଯୌବନ ଦର୍ଶନ ବା ରଥଯାତ୍ରାର ପୂର୍ବଦିନ ସେ ସୁସ୍ଥ ହୋଇ ରଥରେ ବସି ଜନସାଧାରଣଙ୍କ ଦର୍ଶନାର୍ଥେ କେବଳ କାହିଁକି, ଏ ସୃଷ୍ଟିର ଦେବତାଙ୍କଠାରୁ ଆରମ୍ଭ କରି ନର କିନ୍ନର ସମସ୍ତଙ୍କୁ ମଧ୍ୟ ଦର୍ଶନ ଦେବା ପାଇଁ ସେ ବଡ଼ଦାଣ୍ଡରେ ଆସିଥାନ୍ତି। ତେଣୁ ଯେତେବେଳେ ସେ ରତ୍ନବେଦୀକୁ ଫେରାଇବାର ଆୟୋଜନ କରାଯାଏ, ନୀଳାଦ୍ରି ବିଜେ ପୂର୍ବରୁ ରଥ ଉପରେ ଭୂତ ପ୍ରେତମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା ସେମାନଙ୍କର ଦୃଷ୍ଟିରୁ ମହାପ୍ରଭୁ ରକ୍ଷା ପାଇବା ପାଇଁ ତିନି ରଥରେ 12ଟି ହାଣ୍ଡିରେ ଆପଣଙ୍କର ପଣା ବ୍ୟବସ୍ଥା ହୁଏ। ତିନି ରଥରେ ତିନି ତିନି ହାଣ୍ଡି 9 ହାଣ୍ଡି ଏବଂ ଅନ୍ୟ ତିନି ହାଣ୍ଡି ବ୍ୟବସ୍ଥାର ଥାଏ, ଯେଉଁଥିରେ କି ଚଳନ୍ତି ବିଗ୍ରହମାନଙ୍କୁ ଦିଆଯାଏ। ତେଣୁ ଏଇ ପଣା ଆମ ସଂସ୍କୃତି ସହିତ ମଧ୍ୟ ଜଡ଼ିତ। ଆମ ଐତିହ୍ୟ, ଆମ ପରମ୍ପରାରେ ପଣା ଟିକେ ଯଦି ଦିଆଯାଏ, ତାହେଲେ ଅନେକ ସମସ୍ୟା ଦୂରୀଭୂତ ହୋଇଯାଏ। ଏଇ ଯେଉଁ ଅଚିହ୍ନା ରୋଗ ବା ଭୂତାଣୁ ଜନିତ ରୋଗ, ଯାହାକୁ ଡାକ୍ତର ଚିହ୍ନି ପାରୁନାହିଁ ବା ଯାହାର ନିରାକରଣ ପାଇଁ ଆମେ ବ୍ୟବସ୍ଥା କରିପାରିନାହିଁ, ତାକୁ ଏତ କିଛି ନହେଲେ ତାକୁ ଗତିରୋଧ ତାର ଅଟକେଇ ଦେଇପାରିବାର ଗୋଟେ ମାଧ୍ୟମ ହେଉଛି ପଣା ଭୋଗ। ପଣା କହିଲେ କିଛି ନାହିଁ, ଗୋଟିଏ ମାଟି ହାଣ୍ଡିରେ କ୍ଷୀର, କଦଳୀ, କନ୍ଦ, ସେଉ, ଅଙ୍ଗୁର, କାଜୁ, କିସମିସ, ମହୁ, ଦହି ଆଉ ଆପଣଙ୍କ ଲବଙ୍ଗ, ଅଳେଇଚ, ଗୁଜୁରାତି ପ୍ରଭୃତି ଟିକେ ମିଶାଇ ତାକୁ ସୁନ୍ଦର ଭାବରେ ଚକଟି ଘରର ଶେଷ ମହଲାରୁ ତଳ ମହଲା ପର୍ଯ୍ୟନ୍ତ ସବୁ ଘରେ ଟିକେ ବୁଲେଇ ଧୂପ ଦୀପ ଦେଇ ତାକୁ ଯଦି ନିର୍ଜନ ରାତିରେ ଆମେ ନେଇ ବାହାରେ, ରାସ୍ତା ଉପରେ ନୁହଁ, ରାସ୍ତାର ସାଇଡ଼ରେ ରଖିଦିଆଯାଏ, ତାହେଲେ ଘରୁ ଥିବା ଏହିପରି ଅଜଣା ଅଚିହ୍ନା ରୋଗ ଚାଲିଯାଏ ବୋଲି ଆମର ବିଶ୍ୱାସ ଅଛି। ଏସବୁ ସତ୍ତ୍ୱେ ବର୍ତ୍ତମାନ ପରିସ୍ଥିତିରେ ଆମକୁ କରୋନାର ମୁକାବିଲା କରିବା ପାଇଁ 21 ଦିନ ଘରେ ରହନ୍ତୁ, ବାହାରକୁ ଆପଣ ବାହାରନ୍ତୁ ନାହିଁ। ଯଦି ଆବଶ୍ୟକ ସ୍ଥଳେ ବାହାରକୁ ଯାଉଛନ୍ତି, ତାହେଲେ ଫେରି ସାବୁନରେ ହାତ ଭଲ ଭାବେ ସଫା କରନ୍ତୁ, ଗୋଡ଼ ଧୁଅନ୍ତୁ, ତାପରେ ଗୃହକୁ ପ୍ରବେଶ କରିବେ। ବିଶେଷତଃ ଯଦି ଜରୁରୀ କାମ ଅଛି ଯାଆନ୍ତୁ, ନହେଲେ କେବେ ହେଲେ ବାହାରକୁ ଯାଆନ୍ତୁ ନାହିଁ। ବାହାରକୁ ଗଲେ ଆପଣ ବିପଦରେ ପଡ଼ିବା ସହିତ ଆପଣଙ୍କ ପରିବାର, ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ଆପଣଙ୍କ ସମାଜ, ବିଶେଷ କରି ଦେଶ ରାଷ୍ଟ୍ର ମଧ୍ୟ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଥାଏ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ତାହାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ଏକାନ୍ତ ଦରକାର। ଜୟ ଜଗନ୍ନାଥ।